ନମସ୍କାର, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେ। ଆଜିକା ମୁଇଁ ଗୋଟେ ନୂଆ ଶାଗ ନେଇକରି ଆସିଛେ। ସେ ଶାଗ କେନ୍ତାଟା ଯେ ଆସ ଆଜି ଦେଖମା ଆଉ ତାର ରେସିପି ବିଷୟରେ ଜାନମା। ଏଇଟା ସେ ନନୀ ବାବୁ ଶାଗ, ତାର ନାଁ ହଉଛେ ନନୀ ବାବୁ ଶାଗ। ଏ ଶାଗର ରେସିପି। ଏଇଟା ସେ ନନୀ ବାବୁ ଶାଗ ଏ। ନନୀ ବାବୁ ଶାଗ ରାନ୍ଧବାର୍ ଲାଗି ଇ ଆଇଟମ୍ ଲାଗ୍ସି। ବାଇଗଣ ଗୁଟେ ଛାଞ୍ଚିକିନା ସିଝାମି, ଉଇଲ୍ ଇଟା ଉଇଲ୍ ଗୁଟେ, ଟମାଟର, ଏଇଟା ବରିକେ ଭାଜିକିନା କୁରକୁଟିକିନା ଏଥି ଲଗାବାର ଅଛେ। ଫାଷ୍ଟ ବରି ଆମକୁ ଭାଜବାର ଅଛେ, ହେଥିର୍ଲାଗି ତେଲକେ ଟିକେ ଗରମ କରିଛେ। ବରି ଟିକେ ଟିକେ ଲାଲ ହେଲାନ, ହେଇଗଲାନ, ତାକେ କାଢ଼ି ଆନମା। କାଢ଼ି ଆନିକରି ହେମଦସ୍ତାତି ଏଇଟା କୁରକୁଟି କରିଦେମି ଟିକେ। ଦେନ୍ ଆମେ ଶାଗ ରାନ୍ଧବା। ତେଲ ଗରମ ହେଲାନ, ସେଥି ଆମେ ସୋରଷୋ ଟିକେ ଦେମା, ଶୁଖା ଲଙ୍କାଟେ ଦେମା। ଉଇଲ୍ ଭାଜି ହେଲାନ, ତାର ଉପରେ ଆମେ ସେ ବାଇଗଣକେ ପକେଇଦେମା। ବାଇଗଣ ସିଝବା ଲାଗି ଗୋଟେ ଢାକେନ୍ଟେ ଢାକି ଦଉଛେ। ବାଇଗଣ ସିଝିଗଲା, ଏଖେନ୍ ଆମେ ଟମାଟର ଲଗାମା। ଇ ଟମାଟର ଉପରେ ଯେତ୍କି ନୁନ୍ ଦରକାର ଆମେ ହେତ୍କି ଦେଇଦେମା। ତାପରେ ଏଇଟା ଟିକେ ଟିକେ ମୁଚା ମୁଚା ହେଇ ଆସିଲାନ, ତାର ଉପରେ ଆମେ ଶାଗକେ ଦେଇକିନା ଢାପିଦେମା ଟିକେ। ଶାଗକେ ଦେଇକରି ଟିକେ ଢାପନିତେ ଢାପିଦେମା ଆମେ। ଯଦି ଟମାଟର ନାଇଁ ଥିବା ଘରେ, ତେତେଲ ଦେଇକିନା ଆମେ ଏଇ ଶାଗକେ ଆମେ ରାନ୍ଧି ପାରମା। ଏ ଶାଗ ଖାଇବାର୍ ଲାଗି ବହୁତ ଟେଷ୍ଟି। ଖାଇଲେ ଆମ୍ ଚୁରଚୁର ଲେଖାନ୍ ଲାଗ୍ସି, ଚଟନି ଲେଖାନ୍ ଏ ଶାଗ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ଶାଗ ହେଇଗଲାନ, ତାପରେ ଆମେ ବରିକେ ଦେଇଦେମା। ଚୁରିଥିଲି ମୁଇଁ ହେମଦସ୍ତାରେ।